ତାଳବଣିଆ ଥାନା ପକ୍ଷରୁ ପର୍ଯ୍ୟଟକଙ୍କ ଜିନିଷପତ୍ର ନେଇ ଚମ୍ପଟ ମାରିଥିବା ଅଟୋ ଚାଳକକୁ ଗିରଫ କରାଯିବା ସହ ସମସ୍ତ ଜିନିଷପତ୍ର ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ମିଳିଥିବା ବିବରଣୀରୁ ଜଣାଯାଇଛି ଯେ ଶନିବାର ଦିନ ମଧ୍ୟପ୍ରଦେଶ ଜବଲପୁର ବାସିନ୍ଦା ତଥା ସିବିଆଇ ଅଧିକାରୀ ବିପିନ କୁମାର ସସ୍ତ୍ରିକ ପୁରୀ ଭ୍ରମଣରେ ଆସି ଏକ ଅଟୋରିକ୍ସା ଯୋଗେ ପୁରୀର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିଥିଲେ। କୌଶଳକ୍ରମେ ସମ୍ପୃକ୍ତ ଅଟୋ ଚାଳକ ଖଣ୍ଡିଆବନ୍ଧ ବାରବାଟୀ ଅଞ୍ଚଳର 32 ବର୍ଷୀୟ ଗଣେଶ ବାରିକ ପର୍ଯ୍ୟଟକ ଦୁହିଁଙ୍କୁ ସେଦିନ ଅପରାହ୍ନରେ ନବକଳେବର ରୋଡର ଆଖଣ୍ଡଳମଣି ମନ୍ଦିର ଭିତରକୁ ଦର୍ଶନ କରିବା ନିମନ୍ତେ ପଠାଇ ତାଙ୍କର ଦୁଇଟି ବ୍ୟାଗ ସହ ଫେରାର ହୋଇଯାଇଥିଲା। ବ୍ୟାଗ ଭିତରେ ଦୁଇଟି ମୋବାଇଲ, ଟଙ୍କା ଓ ଅନ୍ୟାନ୍ୟ ଜିନିଷ ସମେତ ଓ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ପ୍ରଥମେ ଲୁଟ୍ର ଶିକାର ହୋଇଥିବା ପର୍ଯ୍ୟଟକ ନିକଟବର୍ତ୍ତୀ କୁମ୍ଭାରପଡ଼ା ଥାନାକୁ ଯାଇଥିଲେ। ମାତ୍ର ଆଖଣ୍ଡଳମଣି ମନ୍ଦିର ତାଳବଣିଆ ଥାନା ଏରିଆରେ ଥିବାରୁ ବିପିନ କୁମାରୀ ତାଳବଣିଆ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗର ଆଧାରରେ ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ଼ା ସିଂଙ୍କ ନେତୃତ୍ୱରେ ତଦନ୍ତ କରାଯାଇ ଅଭିଯୁକ୍ତ ଅଟୋ ଚାଳକ ଗଣେଶ ବାରିକଙ୍କୁ ଗିରଫ କରାଯିବା ସହ ସମସ୍ତ ଜିନିଷପତ୍ର ଉଦ୍ଧାର କରାଯାଇଛି। ଉତ୍ତରଦ୍ୱାର ନିକଟରେ ଶନିବାର ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଫେରି ନିଜ ଯୋଡ଼ା ଚପଲ ଓ ମୋବାଇଲ ଆଦି ସଂଗ୍ରହ କରୁଥିବା ଶ୍ରଦ୍ଧାଳୁଙ୍କ ହାତରୁ ମୋବାଇଲ ଫୋନ ଛଡ଼ାଇ ନେଇଥିବା ଲୁଟେରା ଗଣେଶ ମଲ୍ଲିକକୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରାଯାଇଛି ଓ ମୋବାଇଲ ଫୋନକୁ ଉଦ୍ଧାର କରାଯାଇଛି।